ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ମନୋଜ ଟେଲମ୍ କର୍ଣ୍ଣରକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ଯେଉଁ ଗଣିତ ପାର୍ଟର 100 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛୁ। ଅଲରେଡ଼ି ଆମେ ୟା ପୂର୍ବରୁ ତିନିଟା ଏପିସୋଡ଼ରେ ଆମେ 60ଟା ପ୍ରୋବ୍ଲେମ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତେବେ ଏଇ ଏପିସୋଡ଼ରେ ଆମେ ଆଉ 20ଟା ପ୍ରୋବ୍ଲେମ୍କୁ ଡିସ୍କସନ୍ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ପୁରାପୁରି ଦେଖନ୍ତୁ। ଆଉ ଯଦି କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ପ୍ରଶ୍ନ ଅଛି, ଅମିତ 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା ଏବଂ ତା'ର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। 1680 ଟଙ୍କାରେ ଏହାକୁ ବିକ୍ରି କଲା। ତେବେ ତା'ର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ତ ଏଠି ପିଲାମାନେ ଆମେ ଦେଖିବା ଯେ ଅମିତ କେତେ ଟଙ୍କା ଦେଇ ଟେବୁଲଟିକୁ କିଣିଛି। 1200 ଟଙ୍କା ଦେଇ ଟେବୁଲଟିକୁ କିଣିଛି। ପୁଣି ସେଥିରେ ମରାମତି ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛି? 200 ଟଙ୍କା ଖର୍ଚ୍ଚ କରିଛି। ଅର୍ଥାତ୍ ମୋଟ କିଣା ତାର କେତେ ହେଇଗଲା ନା 1200 ପ୍ଲସ୍ 200, ତ କେତେ ହେଉଛି? 1400 ଟଙ୍କା ତାର କିଣା ଆସିଗଲା। ସେ କେତେ ଟଙ୍କାରେ ଏହାକୁ ବିକ୍ରି କରିଛି? 1680 ଟଙ୍କାରେ ବିକ୍ରି କରିଛି। ଠିକ୍ ଅଛି, ତାହେଲେ ବିକା ଦାମ ହେଉଛି 1680 ଟଙ୍କା। ଏଥିରୁ ଆମେ ଯଦି କିଣାଟାକୁ ମାଇନସ୍ କରିଦେବା, ତାହେଲେ ଆମେ ପାଇଯିବା, କେତେ ପାଇଯିବା ନା 280 ଟଙ୍କା ପାଇଗଲେ ଆମେ ଲାଭ। ଯେହେତୁ ବିକା ଦାମ ଅଧିକ ଅଛି, ତେଣୁ ଲାଭ ହେଲା। ବର୍ତ୍ତମାନ ଶତକଡ଼ା ଲାଭ 280 ବାଇ ମୋଟ କିଣା କେତେ? 1400 ଟଙ୍କା ଇଣ୍ଟୁ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, 14 1 14 ଦୁଗୁଣେ 28, 14 ଶୂନ 0। ତାହେଲେ 20% ତାକୁ କ'ଣ ହେଇଛି? ଲାଭ ହେଇଛି। ତାମାନେ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି। କୂଳରେ ଅଛନ୍ତି ଏକ ଚତୁର୍ଥାଂଶ। ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି। ଏକ ପଞ୍ଚମାଂଶ କେଉଁଠି ଅଛନ୍ତି? ବସାରେ ଅଛନ୍ତି। ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ଠିକ୍ ଅଛି, ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ତ ପିଲାମାନେ, ପ୍ରଥମେ ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି, ଅର୍ଥାତ୍ 1/4। ଆଉ ଏକ ପଞ୍ଚମାଂଶ ବସାରେ ଅଛନ୍ତି, ଅର୍ଥାତ୍ 1/5। ତ ଏ ଦୁଇଟା ମିଶାଇ ଦେଲେ କେତେ ହେଇଯାଉଛି ଆମର? ଲସାଗୁ 20। ତ ଇଏ ଆସିଲା 9। ତ 9 ବାଇ 20 ଅଂଶ ପଳେଇଲା କ'ଣ ନଦୀ କୂଳରେ ଏବଂ ପକ୍ଷୀ ବସାରେ। ବଳକା ଅବଶିଷ୍ଟାଂଶ କେତେ ରହିଲା କେମିତି ଆଣିବା? 1 ମାଇନସ୍ 9 ବାଇ 20। ତ କେତେ ହେଉଛି? 20, 20 ମାଇନସ୍ 1 9 କେତେ ହେଉଛି? 11। 11 ବାଇ 20। ଏତିକି ସେମାନେ କେଉଁଠି ଅଛନ୍ତି ନା ପକ୍ଷୀ ବସାରେ ଅଛନ୍ତି, ସରି, ଖାଦ୍ୟ ସନ୍ଧାନରେ ଅଛନ୍ତି। ତା ମାନେ 11 ବାଇ 20 is equal to 22। ଠିକ୍ ଅଛି, ତାହେଲେ ଏକକୁ କେତେ ହେବ? 22 ଗୁଣନ 20 ବାଇ 11, 11 ଦୁଣେ 22, ତ ଆସିଗଲା ଆମର 40। ତ 40ଟି ପକ୍ଷୀ କ'ଣ ଅଛନ୍ତି ନା ସବୁ ମୋଟରେ ଅଛନ୍ତି। ଏଥିରୁ ଆମକୁ ସେ କ'ଣ ପଚାରିଛି ନା ବସାରେ ଥିବା ପକ୍ଷୀ ସଂଖ୍ୟା କେତେ? ବସାରେ କେତେ ଅଛନ୍ତି? ଏକ ପଞ୍ଚମାଂଶ, ଅର୍ଥାତ୍ 40ର ଏକ ପଞ୍ଚମାଂଶ। ତ 40 ଗୁଣନ 1 ବାଇ 5, ତ 5 ଅଷ୍ଟା 40। ଠିକ୍ ଅଛି, ତା ମାନେ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ପ୍ରଶ୍ନ ଅଛି, ଗୋଟିଏ 8 ମିଟର ଲମ୍ବ, 6 ମିଟର ଉଚ୍ଚ, 22.5 ସେମି ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ? ମାନେ କାନ୍ଥର ଲମ୍ବ, ଉଚ୍ଚ ଏବଂ ଓସାର ଦେଇଦେଇଛି। ତାପରେ ଗୋଟିଏ ଇଟାର ମଧ୍ୟ ଲମ୍ବ, ଉଚ୍ଚତା ଏବଂ ଓସାର ମଧ୍ୟ ଦେଇଦେଇଛି। ତାହେଲେ ଆମକୁ ସେ ପଚାରିଛି ଯେ କେତେ ଖଣ୍ଡ ଇଟା ଆବଶ୍ୟକ ହେବ। ଭେରି ସିମ୍ପଲ୍, କ'ଣ କରିବା ନା କାନ୍ଥର ଆୟତନ ବାଇ ଇଟାର ଆୟତନ କରିଦେଲେ ଆମ ଇଟା ସଂଖ୍ୟା ଜଣାପଡ଼ିଯିବ। ତେଣୁ କାନ୍ଥର ଆୟତନ କ'ଣ ଅଛି ନା ମିଟର ଅଛି। ଦେଖ ପିଲାମାନେ, ମିଟର ଅଛି ଏଇଠି, କିନ୍ତୁ ସେଣ୍ଟିମିଟର ଅଛି। ତ ଆମେ ସବୁ ଜାଗା କ'ଣ କରିବା? ସେଣ୍ଟିମିଟରରେ କନଭର୍ଟ କରିଦେବା। ଠିକ୍ ଅଛି, ତ 8 ମିଟର କହିଲେ 800, 6 ମିଟର କହିଲେ 600 ଇଣ୍ଟୁ 22.5। ଇଏ ହେଇଗଲା କ'ଣ? କାନ୍ଥର ଆୟତନ।
ବାଇ ଇଟାର ଆୟତନ 25 ଇଣ୍ଟୁ 11.25 ଇଣ୍ଟୁ 6। ଠିକ୍ ଅଛି। ତ ବର୍ତ୍ତମାନ ଦେଖ କେମିତି କରିବା। 11.25 2 ଜାର ଏଇଟା, ଠିକ୍ ଅଛି। ସେମିତି ଏଇଟା 6 1 ଜାର 600 ହେଇଗଲା ଏଇଟା। ପୁଣି 25 1 ଜାର 25 ଚଉକ, ଠିକ୍ ଅଛି। ତାହେଲେ ଆଉ କେତେ ରହିଲା ଦେଖିବା। 2 ଚଉକ 8, 8 ଅଷ୍ଟା 64, ତା ମାନେ 6400 ଏଇଟା ଦରକାର ହେବ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗୋଟେ ପାର୍କର ଦୈର୍ଘ୍ୟ 1500 ମିଟର ଓ ପ୍ରସ୍ଥ 750 ମିଟର। ଜଣେ ସାଇକେଲ ଆରୋହୀ ଏହି ପାର୍କଟିକୁ ଚାରିଥର ବୁଲିବାକୁ ହେବ। ତ ଘଣ୍ଟା ପ୍ରତି 4.5 କିଲୋମିଟର ବେଗରେ ସେ ସାଇକେଲ ଚଲାଉଛନ୍ତି। ତ କେତେ ସମୟ ଲାଗିବ ଚାରିଥର ରାଉଣ୍ଡ ମାରିବାକୁ? ବୁଝିପାରିଲେ? ତ ପାର୍କର ଚାରିପଟେ ସେ ରାଉଣ୍ଡ ମାରୁଛନ୍ତି, ଅର୍ଥାତ୍ ତା'ର ପରିସୀମା ଆମକୁ ଆଣିବାକୁ ପଡ଼ିବ। ତ ପାର୍କଟାର ଦୈର୍ଘ୍ୟ ଦେଇଦେଇଛି 1500, ପ୍ରସ୍ଥ ଦେଇଛି 750। ତ ପରିସୀମା କେତେ ହେବ? 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ 750 କଲି, ତ କେତେ ଆସିଲା? 750, ଇଏ 1500, ଇଏ ଆସିଗଲା 2 ଇଣ୍ଟୁ 2250 ଇକ୍ୱାଲ୍ କେତେ? ତ 4500 କ'ଣ ଆସିଲା ଏଇଟା? ମିଟର ଆସିଲା। ତାମାନେ ଗୋଟେ ଥର ରାଉଣ୍ଡ ମାରିଲେ ସେ 4500 ମିଟର ଯାଉଛନ୍ତି ଗୋଟେ ଥର ରାଉଣ୍ଡ ମାରିଲେ। ତାହେଲେ ସେ ଚାରିଥର ମାରିବେ, ତେଣୁକରି କ'ଣ ହେବ? 4500 ଇଣ୍ଟୁ 4, ତାମାନେ କେତେ ନା 18,000। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଘଣ୍ଟା ପ୍ରତି ସେ କେତେ କିଲୋମିଟର ବେଗରେ ଯାଉଛନ୍ତି ନା 4.5 କିଲୋମିଟର, ଅର୍ଥାତ୍ 4500 କିଲୋମିଟର ସେ ଯାଉଛନ୍ତି। ମିଟରରେ କନଭର୍ଟ କରିଦେଲେ 4500। ତା ମାନେ ଏଇଟାକୁ ଆମେ କ'ଣ କରିବା? ମୋଟ ଯେଉଁ ଦୂରତାଟା ଆସିଲେ ତାକୁ 4500ରେ ଆମେ ଡିଭାଇଡ଼ କରିଦେବା। ତ କେତେ ଆସିଗଲା? 4 ଆସିଗଲା। ତ 4 ହେଉଛି ଆନ୍ସର୍। 4 ଘଣ୍ଟା ହେଉଛି ଠିକ୍ ଆନ୍ସର୍। ପ୍ରଶ୍ନ ଅଛି, 640ର ମୌଳିକ ଗୁଣକ ନିର୍ଣ୍ଣୟଟି ହେଉଛି କେତେ? 640ର ମୌଳିକ ଗୁଣକ ନିର୍ଣ୍ଣୟ, ଅର୍ଥାତ୍ ଆମକୁ 640ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବାକୁ ପଡ଼ିବ। 640, ଚଲ 2ରେ ପ୍ରଥମେ 2 ତିରିକି 2 ଦୁଗୁଣେ 2 0, ପୁଣି 2ରେ 2 1, 2 ଶୂନ 2 0, ପୁଣି 2ରେ 2 ଅଷ୍ଟା 2 0, ପୁଣି 2ରେ 2 40, ପୁଣି 2 20, 2 ଦଶା 2 ପଞ୍ଚା। ତାମାନେ 1 2 3 4 5 6 7, 7ଟା 2 ଗୋଟେ 5। କେଉଁ ଅପସନ୍ରେ ଅଛି ଦେଖିଦେବା। ମୋତେ ଲାଗୁଛି ଅପସନ୍ ଡିରେ ଅଛି। 1 2 3 4 5 6 7ଟା 2, ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତକାର କ୍ଷେତ୍ରର ପରିସୀମା ହେଉଛି ସମାନ। ମାନେ ବର୍ଗକ୍ଷେତ୍ରର ଆଉ ଆୟତକ୍ଷେତ୍ରର ପରିସୀମା ସମାନ ଦେଇଛନ୍ତି। ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ 16 ମିଟର ହୁଏ, ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ 18 ମିଟର ହୁଏ, ତେବେ ପ୍ରସ୍ଥଟା କେତେ? ତାମାନେ ବର୍ଗକ୍ଷେତ୍ରର ପରିସୀମା ଅର୍ଥାତ୍ 4 ଇଣ୍ଟୁ ବାହୁ ଇକ୍ୱାଲ୍ କେତେ ନା ଆୟତକ୍ଷେତ୍ରର ପରିସୀମା ଅର୍ଥାତ୍ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଦେଇଛୁ ଏଇଟା, ଠିକ୍ ଅଛି। ତାହେଲେ ଏବେ ଦେଖ ମୂଲ୍ୟ ପକାଇଦେବା ଆମେ ଏଠିକି ପଳେଇ ଆସିବା। ତ 4 ଇଣ୍ଟୁ ବାହୁ କହିଲେ କେତେ ହେଲା? 4 ଇଣ୍ଟୁ 16। ଏପଟେ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ କହିଲେ 2 ଇଣ୍ଟୁ ଦୈର୍ଘ୍ୟଟା ଦେଇଛି କେତେ? 18 ପ୍ଲସ୍ ପ୍ରସ୍ଥ କହିଲେ ଥାଉ ବି ଦେଇନି ସେ। ତ କେତେ ହେଉଛି ନା 16 ଚଉକୁ 64, ଠିକ୍ ଅଛି। ତାହେଲେ 18 plus B is equal to 64 by 2, ଏ ଦୁଇଟା ଏପଟେ ଆସିକି ଡିଭାଇଡ଼ କରିଦେଲି, ଠିକ୍ ଅଛି। Which implies B is equal କେତେ ହେଲା? 64କୁ 2ରେ ହରିଦିଅ 32, ତ 32 ଇଏ 18 ଏପଟେ ଗଲେ ମାଇନସ୍ ହେଇଯିବ, ଠିକ୍ ଅଛି। ତାହେଲେ ବି is equal to କେତେ ହେଲା? 32ରୁ 18 ଗଲେ 14। ତାମାନେ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ପ୍ରଶ୍ନ ଅଛି, ବର୍ଷକୁ ଯଦି ସରଳ ସୁଧର ହାର 5% ହୁଏ ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କାରେ ପରିଣତ ହେବ? 1200 ଟଙ୍କାଟା କ'ଣ ହେଉଛି? 1800 ଟଙ୍କାରେ କନଭର୍ଟ ହେଇଯାଉଛି। ତା ମାନେ 1200 ହେଉଛି ମୂଳଧନ ଆଉ 1800 ହେଉଛି ସମୂଳ ସୁଧ। ଠିକ୍ ଅଛି। ତା ମାନେ ଏଠି ଆମକୁ ପି ଦେଇଦେଇଛି 1200 ଟଙ୍କା ମୂଳଧନ, ସୁଧର ହାର ଆର୍ ଦେଇଦେଇଛି 5%, ଆଉ ସମୂଳ ସୁଧ ଦେଇଦେଇଛି 1800 ଟଙ୍କା। ଏ ଦୁଇଟା ଯଦି ମାଇନସ୍ କରିଦେବା, ସମୂଳ ସୁଧରୁ ମୂଳଧନ ମାଇନସ୍ କରିଦେବା, ଆମେ ସୁଧ ପାଇଯିବା। ତ କେତେ ଆସିବ ସୁଧ? 1800 ମାଇନସ୍ 1200 କେତେ ଆସିଲା? 600 ଟଙ୍କା ସୁଧ। ଠିକ୍ ଅଛି। ତାହେଲେ ସେ ପଚାରିଛି କ'ଣ ନା କେତେ ବର୍ଷରେ, ଅର୍ଥାତ୍ ଟାଇମ୍ ପଚାରିଛି। କେତେ ବର୍ଷରେ ଅର୍ଥାତ୍ ଟାଇମ୍। ତ ଟି is equal କ'ଣ ନା I into 100, ସୁଧ ଇଣ୍ଟୁ 100। ସୁଧ କେତେ ନା 600 ଇଣ୍ଟୁ 100 ବାଇ ମୂଳଧନ 1200 ଟଙ୍କା ଇଣ୍ଟୁ ହାର 5%। ହେଲା। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 6 1, 6 ଦୁଗୁଣେ 12, ପୁଣି 2ରେ 100କୁ କଟେଇଦେବା 50, ପୁଣି 5କୁ 50ରେ କଟେଇବା 10। ତ ଆନ୍ସର୍ ଆସିଗଲା ଆମର 10 ବର୍ଷ। ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ପ୍ରଶ୍ନ ଅଛି, ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ କେତେ? ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରେ ଆମକୁ ଆଣିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ କେମିତି କରିବା? ନିକଟତମ ପୂର୍ଣ୍ଣ ସଂଖ୍ୟା ହେଲା, ତ ଆମେ କ'ଣ କରିବା? ଏ ଯେଉଁ ଦଶମିକ ଗୁଡ଼ାକ ସବୁ ଅଛି, 49.6, 10.2, ଦେଖ ସବୁ ସଂଖ୍ୟାରେ ଦଶମିକ ରହିଛି। ତ ଏବେ ଆମକୁ ଦେଖିବାର ଅଛି ଯେ 49.6 ଇଏ ଆର ନିୟରେଷ୍ଟ ପୂର୍ଣ୍ଣ ସଂଖ୍ୟା କେଉଁଟା ନା 50, କାହିଁକିନା 0.6 0.5 ଅଧିକ ହେଲେ 50 ହେଇଯିବ। ଇଣ୍ଟୁ ଇଏ 10.2, ତ ଇଏ କ'ଣ ହେଉଛି ନା 10.2 କହିଲେ ଇଏ ଏପଟରେ 10 ହେବ ଇଏ, ଠିକ୍ ଅଛି, ମାଇନସ୍ ସେମିତି 7.1, ଇଏ କେତେ ହେବ? 7 ହେବ। ସେ 29.7 ଅଛି, ତା ମାନେ 30 ହେଇଯିବ, ଏଇଟା 0.7 ଅଛି, ମାଇନସ୍ 5.1 କହିଲେ 5, 20.1 କହିଲେ 20। ଠିକ୍ ଅଛି। ଏବେ ଗୁଣିଦେବା। ଦେଖ, 50 ଇଣ୍ଟୁ 10 500, 7 21, 210 ମାଇନସ୍ 5 ଦୁଗୁଣେ 10, 100। ତ କେତେ ଆସୁଛି? 500 ମାଇନସ୍ 210, ଇଏ ଆସିକି 100, 310 ମାଇନସ୍ କରିଦେଲେ 190। ତାମାନେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଦେଖ, ପ୍ରଶ୍ନ ରହିଲା ଏଠି କ'ଣ ନା 4.1/2 ଘଣ୍ଟା, ଅର୍ଥାତ୍ 4 ଘଣ୍ଟା 30 ମିନିଟ୍, ଠିକ୍ ଅଛି, ଯାତ୍ରା କଲା ପରେ ଲକ୍ଷ୍ୟସ୍ଥଳରେ 2:45 ପିଏମ୍ରେ ପହଞ୍ଚିଲୁ। ତାମାନେ 4 ଘଣ୍ଟା 30 ମିନିଟ୍ ସିଏ ଯାତ୍ରା କଲେ, ଆଉ କେଉଁ ସମୟରେ ପହଞ୍ଚିଲେ ନା 2:45ରେ ପହଞ୍ଚିଲେ, ପିଏମ୍ରେ ପହଞ୍ଚିଲେ। ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ଠିକ୍ ଅଛି। ତ କ'ଣ କରିବା ନା ଏଥିରୁ ଏ ଯେଉଁ 2 ଘଣ୍ଟା 45 ମିନିଟ୍ ଦେଇଛି, ଏଥିରୁ ଆମେ 4 ଘଣ୍ଟା 30 ମିନିଟ୍ ମାଇନସ୍ କରିଦେବା। ତ 2 ଘଣ୍ଟା 45 ପିଏମ୍କୁ ଆମେ ଯଦି 24 ଘଣ୍ଟିଆ ସମୟରେ କନଭର୍ଟ କରିବା, ତାହେଲେ କେତେ ହେବ? 2 ଘଣ୍ଟା 45 ପ୍ଲସ୍ 12ଟା, 24 ଘଣ୍ଟାରେ କନଭର୍ଟ କରୁଛି। ତ କେତେ ଆସିଲା ନା 14ଟା 45 ଆସିଲା। ଏଥିରୁ ଆମେ କ'ଣ କରିବା ନା 4 ଘଣ୍ଟା 30 ମିନିଟ୍ ଯାତ୍ରା କରିଛନ୍ତି, 4 ଘଣ୍ଟା 30 ମିନିଟ୍, ତ 4ଟା 30 ମାଇନସ୍ କରିଦେବା ଏଥିରୁ। ତ କେତେ ଆସୁଛି ଆଉ? 10ଟା 15। ଠିକ୍ ଅଛି। 14 ଘଣ୍ଟା 45 ମିନିଟ୍ରୁ 4ଟା 30 ମାଇନସ୍ କଲେ 10ଟା 15। ତା ମାନେ 10ଟା 15 ଏଏମ୍ରେ ସିଏ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ପ୍ରଶ୍ନ ଅଛି, ଯଦି ସି ସଂଖ୍ୟା ଠାରୁ ବି 10% କମ୍, ସି ଠୁ ବି 10% କମ୍, ବିର କମ୍, ଏବଂ ସି ସଂଖ୍ୟାଟା 150 ଠାରୁ 5% ଅଧିକା, ତେବେ ବିର ମୂଲ୍ୟ କେତେ ହେବ? Very simple. C ସଂଖ୍ୟା ଦେଇଦେଇଛି ଆମକୁ। ସି ସଂଖ୍ୟାଟା କେତେ ନା 150 ଠାରୁ 5% ଅଧିକା। ତା ମାନେ ସି ଇକ୍ୱାଲ୍ ଆମେ କ'ଣ ଲେଖିପାରିବା? 150 ପ୍ଲସ୍ 150ର 5% ଆହୁରି ଅଧିକା, ତ 150ର 5% ଅର୍ଥାତ୍ 5 ବାଇ 100। ଠିକ୍ ଅଛି, ଆକୁ ଆମେ ସଲ୍ଭ କରିଦେଲେ ପାଇଯିବା 150 ପ୍ଲସ୍ ଇଏ ଆସିଗଲା କେତେ? ଆକୁ ଆମେ କନଭର୍ଟ କରିଦେଲେ 5 20, ଇଏ କଟିଲା, ପୁଣି 0 0 କଟିଲା, 15 ଦୂର ହେଲେ 7.5, 7.5 ଆସୁଛି। ତ ଟୋଟାଲ୍ ସିଟା କେତେ ଆସିଗଲା ନା 157.5। ଏଇଟା କ'ଣ ସିର ଭ୍ୟାଲ୍ୟୁ। ବର୍ତ୍ତମାନ ବିର ଭ୍ୟାଲ୍ୟୁ କ'ଣ କହିଛି ନା ସି ଠାରୁ ବିଟା 10% କମ୍, ତ ୟା ଏଥିରୁ 10% କମ୍, ଅର୍ଥାତ୍ ବିର କେତେ? 90%। ବୁଝିପାରିଲ ନା? ତା ମାନେ ବି ଇକ୍ୱାଲ୍ ଆମେ କ'ଣ କରିପାରିବା ନା ଏମିତି ଲେଖିଦେଇପାରିବା 157.5 ଇଣ୍ଟୁ 90 ବାଇ, ରୁହ ତଳେ କରିବା, କେତେ କରିବା ନା ବିର ପରିମାଣ କେତେ ଆସିବ? 157.5ର 90%। ଆଉ 10% ଆଣିକି ପୁଣି ଫେରିବା କାହିଁକି? ଡାଇରେକ୍ଟ 90% ଆମେ କରିଦେଇପାରିବା। ତ ଠିକ୍ ଅଛି, ଗୋଟେ ଶୂନ ଗୋଟେ ଶୂନ କଟିଲା, ତ ଆକୁ ଆମେ ଗୁଣିଲେ ପାଇଯିବା 14175। ଗୋଟେ ପଏଣ୍ଟ ଅଛି ତଳେ, ପୁଣି ଗୋଟେ ଶୂନ ଅଛି, ତେଣୁ ଏଠି ଆମେ ଦଶମିକ ଦେଲେ ତ 141.75 ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ଅଛି 45, 60 ଏବଂ 75ର ଗସାଗୁ ଓ ଲସାଗୁର ଯୋଗଫଳ କେତେ? ଭେରି ସିମ୍ପଲ୍, ଆମେ କ'ଣ କରିବା ନା 60 75 ଆକୁ ନେବା, 3 ଡିଭାଇଡ଼ କରିନେବା, ତ କେତେ ହେଉଛି? 15 ତିରିକି 45, 15 ଚଉକୁ, ସରି ଏଇଟା କେତେ, 20 ତିରିକି 60, ଇଏ ଆସିଲା 25 ତିରିକି 75। ପୁଣି 5ରେ ନେବା, 5 ତିରିକି 5 ଚଉକୁ 20, 5 ପଞ୍ଚା 25। ତ ଏଠି ଗସାଗୁ ସମାପ୍ତ ହେଇଛି। ତ ଗସାଗୁ କେତେ ହେଲା ନା 3 ଗୁଣନ 5, HCF କେତେ ଆସିଲା? 3 ପଞ୍ଚା 15 ଆସିଲା। ଏବେ ଦେଖିବେ ଲସାଗୁଟା କେତେ ହେଉଛି? 3 ପଞ୍ଚା 15, 15 ତିରିକି 45, ଇଏ 5 ଚଉକୁ 20, 45 ଇଣ୍ଟୁ 20 କେତେ ହେଲା? 900। ତ LCM ହେଇଗଲା 900। ତ ଏ ଦୁଇଟା ଯୋଗଫଳ କରିବାକୁ କହିଛି, ତ ପ୍ଲସ୍ କରିଦେଲେ 915। ତ ଆନ୍ସର୍ ହେଉଛି ଅପସନ୍ ସି। ଦେଖ ପ୍ରଶ୍ନ ଅଛି 0.9 ଡିଭାଇଡ଼ 0.3 ଇଣ୍ଟୁ 0.3 ର ମୂଲ୍ୟ କେତେ ବୋଲି ପଚାରିଛି। କ'ଣ କରାଯିବ ଏଠି? 0.9 ଡିଭାଇଡ଼ କହିଲେ ଆମେ ବାଇ ବୋଲି ଭାବିଦେବା, ଥାଉ ପରେ କରିବା ଡିଭାଇଡ଼। ତ ଦେଖ 0.3 ଇଣ୍ଟୁ 0.3 କେତେ ହେବ? 3 ତିରିକି 9, 9। କିନ୍ତୁ ଏଇଠି ଗୋଟେ ଦଶମିକ ଅଛି ଏ ସଂଖ୍ୟାରେ, ଏଇଠି ଗୋଟେ ଦଶମିକ ଅଛି, ଦୁଇଟା ଦଶମିକ, ଅର୍ଥାତ୍ ଦୁଇଟି ସଂଖ୍ୟା ଏପଟକୁ ରଖିକି ଆମେ ଦଶମିକ ଦେବା। ଠିକ୍ ଅଛି, ତା ମାନେ 0.9 ଡିଭାଇଡ଼ 0.09 ହେଲା। ଏବେ କ'ଣ କରିବା? 0.9 ଡିଭାଇଡ଼ଟାକୁ ଆମେ ମଲ୍ଟିପ୍ଲାଏ କରିଦେଲେ ଇଏ ରେସିପ୍ରୋକାଲ୍ ହେଇଯିବ। ଠିକ୍ ଅଛି, ତ ଆଗରୁ ଆମେ ଟିକେ ଏଟାକୁ କନଭର୍ଟ କରିଦେଇଥିବା। 0.9 ଡିଭାଇଡ଼ ଇଏ 0.9 କହିଲେ, 0.09 କହିଲେ ଆମେ କ'ଣ କରିପାରିବା ନା 9/100 କରିଦେଇପାରିବା। ତ ୟାର ରେସିପ୍ରୋକାଲ୍ ହେଲେ କେତେ ହେବ ନା 100/9 ହେଲା। ଠିକ୍ ଅଛି, ତ ଏବେ କ'ଣ ହେଉଛି? 9 9 କଟୁଛି, 0.1 ଆସୁଛି ଏଠି, 0.1 ଇଣ୍ଟୁ 100 କେତେ ଆସିଲା? ୟେସ୍, 10.0। ତ 10.0 ଅର୍ଥାତ୍ 10, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ଅଛି ଯେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଆମେ ଆମ ଲାଙ୍ଗୁଏଜରେ କ'ଣ ହେବ? 6ଟା 9 ନୁହଁ କି? ଆଉ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 5ଟା 9। ତ ମାଇନସ୍ କରିଦେବା, କେତେ ଆସୁଛି? 0, ଏଠି ବି 0, ଏଠି ବି 0, ଏଠି ବି 0, ଏଠି ବି 0, 9। ତା ମାନେ 9ରେ 5ଟା 0 କେଉଁଠି ଅଛି? ଅପସନ୍ ଡିରେ ଅଛି। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? ତ ଏଠି ମଧ୍ୟ ସେଇଭଳି ହିଁ କରିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଆମେ 7ରେ 9 ପକାଇବା, 7, ସେମିତି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ 1ରେ 4ଟା ଶୂନ, ଅର୍ଥାତ୍ 1000 ମାଇନସ୍ କରିଦିଅ 9 9 9, 9ରୁ 1 ଗଲେ 8, ଏଠି ରହିଲା 9 9 9। ଦେଖ, ଏଇ ଆନ୍ସର୍ଟା କେଉଁ ଅପସନ୍ରେ ଅଛି? 3ଟା 9, 3ଟା 9, ମଝିରେ 8 ଥିବ କେଉଁଠି? ଅପସନ୍ ଡି ହେଉଛି ଠିକ୍ ଉତ୍ତର। ପ୍ରଶ୍ନ ଅଛି, 175 ଗ୍ରାମର 10%ର 5%ର ମୂଲ୍ୟ କେତେ? ଅର୍ଥାତ୍ ଆମେ ମ୍ୟାଥମେଟିକାଲି ଏମିତି ଲେଖିପାରିବା, 175ର 10%, 10 ବାଇ 100 ର 5%, 5 ବାଇ 100। ତ ଆକୁ ଆମେ ଲଘିଷ୍ଠ କରିଦେବା, 5 1 5 20। ଠିକ୍ ଅଛି, ଗୋଟେ ଶୂନ ଗୋଟେ ଶୂନ ଏପଟେ କଟିଲା, ପୁଣି ଦୁଇଟା ମଧ୍ୟ କାଟିଦେବା, 2 1, ଏଇଟାକୁ କାଟିଦିଅ, 2 ଅଷ୍ଟା 16, 1 ବଳିଲା 15, 2 ସତା 14, ପୁଣି 1 ବଳିଲା, ଦଶମିକ ପକାଅ, 10 ହେଲା, 2 ପଞ୍ଚା 10। ତା ମାନେ ଆସିଲା ଆମର 87.5 ବାଇ 100 ଆସିଲା। ପୁଣି 100 ଏଠୁ ଯଦି ଉଠେଇବା, ତାହେଲେ ଦୁଇଟା ଶୂନ ଅଛି, ତାହେଲେ ଦଶମିକଟା ଦୁଇଟା ସଂଖ୍ୟା ଆଗକୁ ଘୁଞ୍ଚି ଆସିବ। ତାହେଲେ କେତେ ହେଉଛି ନା 0.875। ଇଏ ହେଉଛି ଠିକ୍ ଆନ୍ସର୍, ଅପସନ୍ ସି ହେଉଛି ଉତ୍ତର। ପ୍ରଶ୍ନ ଅଛି, ଯଦି 15 ମାଇନସ୍ 15 ହରଣ 15 ଗୁଣନ 6 ଇକ୍ୱାଲ୍ ଏକ୍ସ ହୁଏ, ଏକ୍ସ, ତେବେ ଏକ୍ସର ମୂଲ୍ୟ କେତେ? ତ ଏଇଟାକୁ ଆମେ ପ୍ରଥମେ ସରଳ କରିବା ଏପଟ ପାଖଟାକୁ। ଠିକ୍ ଅଛି, ତ କେମିତି ହେବ ନା 15 ମାଇନସ୍ 15 ହରଣ 15 ଗୁଣନ 6 କେତେ ହେଉଛି? ପ୍ରଥମେ ବରହ ଗୁମିଫେ, ବରହ ହରଣ ପ୍ରଥମେ ହେବ, ତାପରେ ଗୁଣନ। ତେଣୁ ଇଏ 15 ମାଇନସ୍ ଥାଉ, ତ ଏଠି କେତେ ଆସିଲା ନା 15 ହରଣ 15 କେତେ? 1 ଗୁଣନ 6। ଏ ବର୍ତ୍ତମାନ ଦେଖ, ଏଠି ହରଣ ଗୁଣନ ଅଛି, ଫେଡ଼ାଣ ଅଛି, ତ ବରହ ଗୁ ଗୁ ହେବ, ତ 15 ମାଇନସ୍ 6, ତ 15ରୁ 6 ଗଲେ 9। ତ ଅପସନ୍ ଡି ହେଉଛି ଠିକ୍ ଉତ୍ତର। ବାଇ 8 ହରଣ ଏ ଯେଉଁ ବନ୍ଧନୀ ଭିତରେ ଯାହା ଅଛି ତାକୁ ପ୍ରଥମେ ସଲ୍ଭ କରିନେବା। ଠିକ୍ ଅଛି, ତାହେଲେ ଲସାଗୁ 3 ଆଉ 6ର ଲସାଗୁ କେତେ ହେବ? 6। 6କୁ 3 ହେଲେ 2, 2 ପଞ୍ଚା 10, 10 ମାଇନସ୍ ଇଏ କେତେ ଆସିଲା? 6କୁ 6 ହେଲେ 1, 1 ଇଣ୍ଟୁ 1 1। ଠିକ୍ ଅଛି, ପ୍ଲସ୍ 5 ବାଇ 8। ପୁଣି ଆସିଲା 3 ବାଇ 8 ଡିଭାଇଡ଼ ଇଏ ଆସିଗଲା 9 ବାଇ 6 ପ୍ଲସ୍ 5 ବାଇ 8। ଏବେ ଦେଖିବା, ହରଣ କରିବା ପ୍ରଥମେ ନା ଯୋଗ କରିବା ପ୍ରଥମେ? ବରହ ଗୁମିଫେ ହରଣ, ତ 3 ବାଇ 8, ଏ ଯେଉଁ ହରଣଟାକୁ ଆମେ ଗୁଣନରେ କନଭର୍ଟ କରିଦେଲେ 6 ବାଇ 9 ହେଇଗଲା, ରେସିପ୍ରୋକାଲ ଏଇଟା ହେଇଗଲା, ପ୍ଲସ୍ 5 ବାଇ 8। ତ କେତେ ହେଉଛି ଦେଖ, ଏଠି କଟିବା, 3 1 3 ତିରିକି, ପୁଣି 3 1 3 ଦୁଗୁଣେ, ପୁଣି 2 1 2 ଚଉକୁ, ତାମାନେ 1 ବାଇ 4 ଏଠି ରହିଲା, ପ୍ଲସ୍ 5 ବାଇ 8। ଏଗେନ୍ 4 ଆଉ 8ର ଲସାଗୁ କେତେ ହେବ ନା 8। ଠିକ୍ ଅଛି, ଯଦି 8 ହେଲା ତ ଏଠି ଲେଖିଦେଉଛି 8। ତାହେଲେ 8 ହେଲେ ଇଏ କେତେ ହେଉଛି? 8 4 ହେଲେ 2, ତ 2 ପ୍ଲସ୍ ଇଏ 1, 1 ହେଲେ 1 ପଞ୍ଚା 5, ତ 7 ବାଇ 8। ତ ଇଏ ହେଉଛି ଆମର ଆନ୍ସର୍, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏକ୍ସର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଠିକ୍, ଏକ୍ସର ମୂଲ୍ୟ ନିର୍ଦ୍ଧାରଣ ଅର୍ଥାତ୍ ଏକ୍ସର ମାନ ଆମକୁ ଆଣିବାକୁ ପଡ଼ିବ। ତ ଯାହା ଅଛି ଆମେ ତାକୁ ସଲ୍ଭ କରିବା। କେମିତି କରିବା ନା ବନ୍ଧନୀ ଭିତରେ ଯାହା ଅଛି ପ୍ରଥମେ ଆମେ ତାକୁ ସଲ୍ଭ କରିଦେବା। ତ ଦେଖ, ଏ ଭିତରେ ଅଛି, ବନ୍ଧନୀ ଭିତରେ କ'ଣ ଅଛି? 3.7 ବାଇ 11 ଗୁଣନ 11 ବାଇ 5। ତ ଆକୁ ଆମେ ମିଶ୍ର ଭଗ୍ନାଂଶଟାକୁ ଆମେ ଅପକୃତ ଭଗ୍ନାଂଶ କନଭର୍ଟ କରିଦେବା। ତ 11 ତିରିକି 33 ପ୍ଲସ୍ 7 40 ହେଲା, 40 ବାଇ 11 ଇଣ୍ଟୁ 11 ବାଇ 5। ଠିକ୍ ହେଲା। ଏଇ ଯେଉଁ ଜିନିଷଟା ଅଛି ଆକୁ ଆମେ ସଲ୍ଭ କରିକି କେତେ ଆଣିବା। ତାପରେ ଏପଟେ କ'ଣ ଅଛି? 3 ବାଇ 7 ଗୁଣନ ଏକ୍ସ, ଇଏ ଥାଉ 3 ବାଇ 7 ଗୁଣନ ଏକ୍ସ। ଠିକ୍ ଅଛି, ଏଇଟା କେତେ ହେଲା ଦେଖ, 11 11 କଟିଲା, 5 1 5 ଅଷ୍ଟା 40। ଠିକ୍ ଅଛି, ତାହେଲେ 8 ହରଣ କେତେ ଆସିଗଲା? 3 ବାଇ 7 ଗୁଣନ ଏକ୍ସ। ଠିକ୍ ଅଛି, 3 ବାଇ 7 ଗୁଣନ ଏକ୍ସ ଇକ୍ୱାଲ୍ କେତେ ହେବ 8, ଏ ଯେଉଁ ହରଣ ଥିଲା ଆକୁ ଗୁଣନ କରିଦେଲେ ଇଏ 7 ବାଇ 3x। ଠିକ୍ ଅଛି। ତ ଏତିକି is equal to ପ୍ରଶ୍ନରେ କ'ଣ ଦେଇଛି ନା 4 ବାଇ 3 ଦେଇଛି, 4 ବାଇ 3। ଠିକ୍ ଅଛି, ଆକୁ ସଲ୍ଭ କରିବାର ଅଛି ଆମକୁ। ଆଉ ତାହେଲେ କେତେ ହେଉଛି? 8 ସତା 56, 56 by 3x equal to 4 by 3 ହେଲା। ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ଏମିତି। ତ ହେଉଛି କେତେ ନା 4 ଇଣ୍ଟୁ 3x, ତ ଇଏ ହେଇଗଲା 12x। ଏପଟ କ'ଣ ହେଲା ନା 56 ଗୁଣନ 3, ତ ଏକ୍ସ is equal to କ'ଣ ହେବ ନା 56 ଗୁଣନ 3 ବାଇ 12। ତ କେତେ ହେଉଛି? 3 1, 3 ଚଉକ 12, 4 1 4, ଚଉ ଚଉକ 56। ତା ମାନେ ଆନ୍ସର୍ ହେଉଛି ଅପସନ୍ ବି, 14। ପ୍ରଶ୍ନ ଅଛି, ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ? ଅର୍ଥାତ୍ ଆମକୁ ଅପସନ୍ ଯାକ ସବୁ ଯାକ ସଲ୍ଭ କରିବାର ଅଛି ଆଉ କେଉଁଟାର ଭ୍ୟାଲ୍ୟୁ 25 ଆସୁନି ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ 50 ମାଇନସ୍ 100 ହରଣ 4, ତ ଏଇଟା ଫାଷ୍ଟରେ ହେବ। 100 ହରଣ 4 ଗଲେ କେତେ? 25। ତ 50ରୁ 25 ଗଲେ 25 ପଳେଇ ଆସୁଛି, ଏଇଟା ହେବନି। ସେମିତି ଏଇଟା 20 ମିଶାଣ 20 ହରଣ 4, 20 ମିଶାଣ 20 ହରଣ 4 କହିଲେ 20 ହରଣ 4 ପ୍ରଥମେ କେତେ ଆଣିଦେବା? କେତେ ନା 5, 20 ପ୍ଲସ୍ 5 25 ହେଇଯାଉଛି, ହେବନି ଏଇଟା ବି। ତାପରେ ଦେଖିବା ଏଇଟା 10 ମିଶାଣ 5 ଗୁଣନ 2 ମିଶାଣ 10 ଏଟାପରେ ଅଛି, ହେଲେ କ'ଣ ହେବ? ଏଠି 10ରୁ 5 ଗଲେ 5, 5 ଦୁଣେ 10, 10 5 15, 10 25, ଏଇଟା ବି ହେଇଯାଉଛି। ଦେଖ, ଏଇଟା ଦେଖିବା, ଅପସନ୍ ଡିଟା ଦେଖିବା। ଆଉ 24 ପ୍ଲସ୍ 2 ଗୁଣନ 1, 2 ଗୁଣନ 1 କହିଲେ 2, ଇଏ 24, 24 2 26 ପଳାଇଲା। ତାହେଲେ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍।